Chance to be ruthless. Hey kid, don't ever let them get inside your head. They'll tell you what to do in life.
So good evening guys, and this is the day of Bhasani. ତ ଆଜି ଭସାଣି ହେଉଛି ଏଠି ଅନୁଗୁଳରେ, that's Y ମୁଁ ଆସିଛି ଆର୍ ସୁଟିଂ କରିବା ପାଇଁ। And this is daily market area, ଯେଉଁ ଜାଗାରେ କି ବର୍ତ୍ତମାନ ସବୁ ଅଲରେଡ଼ି ଟେଣ୍ଟ ଫେଣ୍ଟ ଯାହା ସବୁ ଥିଲା ସବୁ ଅଲରେଡ଼ି ଖୋଲା ସରିଲାଣି ଆଉ ଦୋକାନ ବଜାର ସବୁ ବନ୍ଦ ବି ଅଛି। That's why this is the speciality of Angul Lakshmi Puja Bhasani କି ସବୁ ଲୋକ ଦୋକାନ ବଜାର ବନ୍ଦ କରନ୍ତି ଆଣ୍ଡ ଏଇ ଦିନ ସମସ୍ତେ ଏକାଠି ଯାଇ ସେଲିବ୍ରେସନ୍ କରନ୍ତି। Let's go there and first ମେଢ଼ କେଉଁଠି ଅଛି ସେଠି ଦେଖିବା। ଫାଷ୍ଟ ଅଫ୍ ଅଲ୍ ଆମ ଟିମ୍ର 5 ଜଣ ମେମ୍ବରରୁ ଆମେ ବର୍ତ୍ତମାନ 2 ଜଣ ଆସି ପହଞ୍ଚୁ। ଫାଷ୍ଟ ମୁଁ ଆସିଛି, ବାକିମାନେ ସବୁ ଆଜ୍ ୟୁଜୁଆଲ୍ ଧୀରେ ଧୀରେ ଆସିଯିବେ। ବଟ୍ ମାର୍କେଟ ଖାଲି ଦେଖନ୍ତୁ, ଯେମିତି ଲାଗୁଥିବ ସତେ ଯେମିତି ଲକଡାଉନ୍ ହେଇଗଲା କି ଆଉ। ବଟ୍ ଆଗରେ ହିଁ ମେନ୍ ଖେଳ ଅଛି, ଏଇଠୁ ଆଗରେ ଗଲେ ହିଁ ମେନ୍ ଖେଳଟା ଆପଣ ଦେଖିବେ।
ତ ଆଜ୍ଞା, ଅନୁଗୁଳର ଏଇ ଯେଉଁ ଭସାଣି ବହୁତ ଫେମସ୍ ଏଇଥିପାଇଁ, କାରଣ ଏଇ ଯେଉଁ ଭସାଣି ହୁଏ ଏଠି ଅନୁଗୁଳର ଅଧା ଏରିଆ କଭର୍ ହେଇଯାଏ କେବଳ ମେଢ଼ ଆଉ ତା ସହିତ ଥିବା ଏଇ ସାଜସଜା ଡେକୋରେସନ୍ ଗାଡ଼ି ଏଇସବୁରେ ଅନୁଗୁଳ ଅଧା ଫୁଲ୍ ହେଇଯାଏ। ତ ବର୍ତ୍ତମାନ ଆମେ ଯାଉଛୁ ସେକେଣ୍ଡ ମେଢ଼ ପାଖକୁ ଆଉ ଦେଖିବା ସେଠି ତାଙ୍କ ଡେକୋରେସନ୍ ସହିତ କ'ଣ କ'ଣ ଆଣିଛନ୍ତି।
ତ ଏପର୍ଯ୍ୟନ୍ତ ଆମେ ଯଦି ବୁଲୁଣି, 1, 2 ଦେଖିଲୁ, 3 ପାଇଲୁନି, 4 ଦେଖିଲୁ।
ଓନ୍ଲି 5ଟା 33। ଆଉ ଆପଣ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ଲାଇଟ୍ ଗୁଡ଼ା ବର୍ତ୍ତମାନ ପୁରା ଅଲଗା ପ୍ରକାର ଫିଲ୍ ଦେଉଛି। ସୋ ଭିଡ଼ ଭିତରେ ସେ ଯେଉଁ ଚାର୍ମ, ଯେଉଁ ଫିଲ୍ ଆସୁଛି। 13ଟା ମେଢ଼ ଲାଇନ୍ରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା 5ଟା ଯାଇଛନ୍ତି। This is the fifth, 5 number ମେଢ଼ କିଏ ଇଏ ଦେଖି? 5 ନମ୍ବର ହେଉଛନ୍ତି କାଞ୍ଚନ ବୋଧ। ହଁ, କାଞ୍ଚନ ଟକିସ୍। ଭାଇ, ପୁରା ୟେଲୋ, ପୁରା ୟେଲୋ।
Hey kid, don't ever let them get inside your head. Hey kid, don't ever let them get inside your head. They'll tell you what to do in life instead of everything you know that you can.
ପୁରା ଭୟଙ୍କର ପରିସ୍ଥିତି, ଅଲଗା ପ୍ରକାରର ଭିଡ଼ ପ୍ରବଳ। ତାରି ଭିତରେ ମୁଁ କ'ଣ କରୁଛି?
Of everything you know that you could get. Don't let them guide.
4 and the time is 8:20. Okay.
So guys, ଇଏ ଥିଲା ଅନୁଗୁଳ ଲକ୍ଷ୍ମୀ ପୂଜା ଭସାଣିର ଏକ ଝଲକ। ଏଇଥର ସେତେ ବି ଅଧିକ ହେଇନଥିଲା, କାରଣ ସରକାରଙ୍କ ତରଫରୁ କିଛି ରେଷ୍ଟ୍ରିକ୍ସନ୍ ଥିଲା। ଅଦରୱାଇଜ୍ ଆହୁରି ବହୁତ ବଢ଼ିଆ ହୁଏ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି ଆଉ ଆପଣ ଅନୁଗୁଳ ଅଛନ୍ତି ଆଉ ଅନୁଗୁଳ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି, ତ ନିହାତି ଲାଇକ୍ କରନ୍ତୁ, ସେୟାର ତ ନିହାତି କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ, କାରଣ ୟା ପରେ ଆହୁରି ବହୁତ ସାରା ଏକ୍ସାଇଟିଂ ଭିଡ଼ିଓ ଆସୁଛି। So see you in my next vlog and thanks for watching.